ସାନମା ଟିକେ ସମ୍ଭାଳ।
ତାରିଣୀ, ମୋ ସୁନାଟା ପରା,
ହଁ ରୂପମ, କହ।
ଆରେ କ୍ରିସ୍, ତୁ ଅଛୁ କୋଉଠି ଏବେ?
ହଁ, ମୁଁ ତ ତମ ଘରକୁ ହିଁ ଯାଉଛି।
ଆରେ ଶୀଘ୍ର ଆସି ପହଞ୍ଚ, ଏଠି ତାରିଣୀ ହଙ୍ଗାମା କରିସାରିଲାଣି।
ହଁ, କ'ଣ କହୁଛୁ ତୁ? ହଉ ହଉ, ତୁ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ହେଲା।
ତାରିଣୀ, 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 ମୋ କଥା ଶୁଣ ଟିକେ।
ବଡ଼ମା, ବଡ଼ମା, ତମେ କୁଆଡ଼େ ଯାଉଛ? ଆସ, ଆମେ ଦି ଜଣ ସାଙ୍ଗ ହେଇକି ଖେଳିବା। ଆଜି ମୋ ସ୍କୁଲ ଛୁଟି, ଆମେ ଦି ଜଣ ସାଙ୍ଗ ହେଇକି ଖେଳିବା, ଆସ।
ତୁ ମତେ ବଡ଼ ମା କ'ଣ ପାଇଁ ଡାକୁଛୁ? ହଁ, ମୁଁ ତୋତେ ବୁଢ଼ୀ ଦେଖାଯାଉଛି?
ତମକୁ ବଡ଼ ମା ଡାକିବିନି ତ ଆଉ କ'ଣ ଡାକିବି?
ଶୁଣ, ତୁ ନା ମତେ ତାରିଣୀ ଡାକେ, ହେଲା? ଆଉ ମୁଁ ତତେ, ହଁ, ମୁଁ ତତେ ଗୁଗୁଲି ଡାକିବି, ହେଲା? ତୁ ମତେ ତାରିଣୀ ଡାକେ, ମୁଁ ତତେ ଗୁଗୁଲି ଡାକିବି, ହଁ।
ତମେ ଏମିତି ଦୌଡ଼ିକି କୁଆଡ଼େ ଯାଉଥିଲ?
ମୁଁ ନା ଏମାନଙ୍କୁ ଦେଖିଲେ ମତେ ଡର ଲାଗେ, କ'ଣ କରିବି କହିଲୁ? ହଁ, ଏମାନେ ସମସ୍ତେ ଗନ୍ଧିଆ, ସେଇଥିପାଇଁ ମୁଁ ଏଠୁ ପଳାଉଥିଲି।
ଆସ, ମୋ ସହିତ ଖେଳିବ। ମୁଁ ବଲ୍ ଆଣିଛି, ବଲ୍ରେ ଖେଳିବା।
ବଲ୍ ଖେଳିବା? ହଁ, ଚାଲ, ବସ୍। ହଉ ଚାଲ, ଆମେ ଖେଳିବା। ପକା ବଲ୍, ପକା ପକା।
କ'ଣ ହେଇଛି ତାରିଣୀର? ସେ ଏମିତି କ'ଣ ପିନ୍ଧିଛି? ଏମିତି ପିଲାଙ୍କ ଭଳି ବ୍ୟବହାର କ'ଣ କରୁଛି? ଆରେ ଆରେ, କ'ଣ ହେଇଛି ମତେ ଖୋଲିକିରି କୁହ।
ଗୁଗୁଲି, ତୁ ମୋ ଚଷମା ସାଙ୍ଗକୁ ଦେଖିଛୁ କି? ସେ ନା ମିଛୁଆ, ପୁରା ମିଛୁଆ। ମତେ କହିଲା ମୁଁ ତୋ ପାଖରେ ବସିବି, ତୋ।
ପାଖରେ ରହିବି। ପଳେଇଲା, ଜାଣିଛୁ କୁଆଡ଼େ ପଳେଇଲା? ନେ ଧରିଲୁ।
ଆରେ କେହି କିଛି କହୁନ କାହିଁକି? ତାରିଣୀର କ'ଣ ହେଇଛି? ସେ ଏମିତି ବିହେଭ୍ କ'ଣ ପାଇଁ କରୁଛି? ଆରେ ମତେ କିଛି ତ କେହି କୁହ।
ଆକ୍ଚୁଆଲି ବାପା,
ରୂପମ, ଆମେ ଗୋଟେ ଦିନ ଯେ କ'ଣ ଗଲୁ, ୟା ଭିତରେ ଏତେ ଘଟଣା ଘଟିଗଲା, ତମମାନେ କେହି ଆମକୁ ଟିକେ ଜଣେଇଲନି? ହଁ।
ସେସବୁ ଛାଡ଼, ଗଲା କଥା ତ ଗଲାଣି। ଏବେ ତୁ ମୋତେ କହିଲୁ, ତାରିଣୀ କ'ଣ ଭଲ ହବନି? ସେ କ'ଣ ସବୁଦିନ ଏମିତି ପିଲା ଭଳିଆ ହେଇକି ଥିବ? କେବେ ସେ ଭଲ ହବ ତୁ ମୋତେ କହ। ଆରେ ସେ ଭଲ ହବା ପାଇଁ କିଛି ତ ଉପାୟ ଥିବ।
ଜେଜେମା, କ୍ରିସ୍ ତ ଟ୍ରାଏ କରୁଛି। ଆମକୁ କେବଳ ତାର କେୟାର ନେବାକୁ ପଡ଼ିବ, ତାକୁ ଆପଣାର ବ୍ୟବହାର ଦେବାକୁ ପଡ଼ିବ। ହୁଏତ ତାପରେ ସେ ଠିକ୍ ହେଇଯିବ।
ହେ ଭଗବାନ, ବିଚାରୀ ପିଲାଟାକୁ ପୁଣି ଏତେ ଦଣ୍ଡ ଦେଲ। ତାକୁ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ।
ଥାଉ, ମୁଁ ଆଉ ଖେଳିବିନି। ମୋ ଚଷମା ସାଙ୍ଗ ନାହିଁ, ମୋର ଆଉ ମୁଡ୍ ନାହିଁ ଖେଳିବାକୁ। ତୁ ଏକା ଏକା ଖେଳ। ମୋ ଚଷମା ସାଙ୍ଗ ଆସିଲେ ମୁଁ ଖେଳିବି, ହେଲା?
ନିଅ ବଡ଼ ମା, ତମେ ରୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛୁ ତୁ? ହଁ ଯା। ଏଇଟା କ'ଣ?
ଏଇଟା ଟ୍ରେନ୍, ଆମେ ଖେଳିବା ହେଲା।
ଟ୍ରେନ୍?
ଆରେ ବା!
ଏ କୁକୁଲି, ଏ ଏଲିଫେଣ୍ଟ କିଏ?
ସେ ପରା ଜେଜେ।
ଏଲିଫେଣ୍ଟ ଜେଜେ? ହଁ, ଓ ଏଲିଫେଣ୍ଟ ଜେଜେ, ନମସ୍କାର।
ନମସ୍କାର।
ତୁମେ ଆମ ସାଙ୍ଗରେ ଖେଳିବ?
ହଁ, ଖେଳିବି।
ହଁ, ଆସ।
ଚାଲ ଖେଳିବା। ଦେ ମା, ଦେ। ଆଚ୍ଛା ମା ତାରିଣୀ, ଦେଖିଲୁ ଦେଖିଲୁ, ସେଠି ଯେ ଛିଡ଼ା ହେଇଛି ସେ କିଏ?
କୋଉଠି?
ଏ ସେଇଠି ସେଇଠି। କ'ଣ ହେଲା?
ପାଟି କରନି, ସେ ଡେଙ୍ଗୁ ନା ବହୁତ ଦୁଷ୍ଟ। ସେଟା ନା ବହୁତ ଗନ୍ଧିଆ ପିଲାଟା।
ଗନ୍ଧିଆ?
ହଁ, ସେ ମତେ ମାରେ। ହଁ, ମୁଁ ତା ସହିତ କଥା ହେବିନି, ମତେ ଭାରି ଡର ଲାଗେ ତାକୁ ଦେଖିଲା ମାନେ।
ଆରେ ଶୁଣ ମା, ନାଇଁ ନାଇଁ, ଶୁଣୁ, ଏଇ ଯୋଉ ନିହା ଯେମିତି ତୋ ସାଙ୍ଗ ନୁହଁ, ମୁଁ ଯେମିତି ତୋ ସାଙ୍ଗ ନୁହଁ, ସେ ବି ତୋ ସାଙ୍ଗ। ତୁ ତାକୁ ଯାହା କହିବୁ ସେ ସେଇଆ କରିବ। ଶୁଣୁ, ତତେ ଚକୋଲେଟ ଆଣିଦବ, ତୋ ସହିତ ଖେଳିବ, ତତେ ଗପ କହିବ, ଯାହା କହିବୁ ସେଇଆ କରିବ। ହଁ।
ଚଷମା ସାଙ୍ଗ,
ଆରେ
ସାଙ୍ଗ।
ଇଏ କ'ଣ କରୁଛ? ହଁ, ସମସ୍ତେ ଠିଆ ହେଇଛନ୍ତି, ଚୁପଚାପ ଠିଆ ହୁଅ।
କେତେ ଖୋଜିଛି ତୋତେ ଜାଣିନୁ? ହଁ।
ନାଇଁ, ମୁଁ ଯାଇଥିଲି, ହଁ, ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିବାକୁ।
କ'ଣ ଆଣିଛୁ ଦେଖ।
ଆଖି ବନ୍ଦ କଲେ ଦେବି। ଆଖି ବନ୍ଦ କର। ଆରେ, ଆଖି ବନ୍ଦ କର।
ହଉ।
ହଁ, ଜମା ଖୋଲିବନି। ଏଇ, ଆରେ ଇଏ କ'ଣ? ବନ୍ଦ।
ହେଲା।
ଆଖି ଖୋଲ।
ଚକି। ମୋ ପାଇଁ?
ହୁଁ, ଏ ଗୋଟେ ନୁହେଁ, ଆହୁରି ବହୁତ ସାରା ଆଣିଛି।
ହଁ, ଦେ ଦେ। ହଁ,
ହୁଁ।
ସବୁ ମୋର, ମୁଁ ସବୁ ଖାଇବି। ହଉ।
ଚୁପଚାପ ସେଇଠି ଖାଇକି ଖେଳିବ, ହେଲା? ହଁ।
ବଡ଼ମା, ବଡ଼ମା, ମତେ ଚକୋଲେଟ୍ ଦିଅ ନା, ମୁଁ ଖାଇବି।
ଚୁପ୍, ମୁଁ ଆଗ ଖାଇସାରେ, ହେଲା? ଯଦି ବଳିବ ତାପରେ ଯାଇ ମୁଁ ତୋତେ ଦେବି, ହେଲା? ମୋତେ ତୁ ଡିଷ୍ଟର୍ବ କରନା, ମୁଁ ଚକୋଲେଟ୍ ଖାଇବି। ଓଫୋ, ତୁ ବି ନା ଗୁଙ୍ଗୁଲି। ହଁ, ଏ ବୁଢ଼ୀ, ତୁ ଏଠି କାଇଁ ଆସିଛୁ? ଏଇ ଚକୋଲେଟ୍ ଗୁଡ଼ାକ ନା ମୋର, ମୁଁ ତୋତେ କିଛି ଚକୋଲେଟ୍ ଦେଇପାରିବିନି, ତୁ ଯା ଯା ଏଠୁ।
ଶୁଣୁ କାଶୀ ଝିଅ, ଗୁରୁଜନମାନଙ୍କ ସାଙ୍ଗରେ ସେମିତି ବ୍ୟବହାର କରନ୍ତିନି। ମୁଁ ହେଉଛି ଜେଜେମା।
କାଶୀ ଝିଅ? କାଶୀ ଝିଅ ମୁଁ ନୁହଁ, ମୁଁ ତାରିଣୀ। କାଶୀ କିଏ?
ତୋ ବାପା ହେଉଛି କାଶୀ, ତୁ ହଉଛୁ କାଶୀର ଝିଅ।
ହଁ, ହଉ, ମୋର ମନେ ରହିଲା, ମୁଁ କାଶୀ ଝିଅ ଆଉ ତୁମେ ଜେଜେମା, ହେଲା? ହେଲେ ମୁଁ ଏ ଚକୋଲେଟ୍ ତୋତେ ଦେବିନି, ସରି, ତମକୁ ଦେବିନି।
ଆଉ ଏ ଚକୋଲେଟ୍ ମୋର କ'ଣ ହବ? ତୁ ଖା। ଏତିକି ଚକୋଲେଟ୍ କ'ଣ, ମୁଁ ତତେ ଆଠୁ ଆହୁରି ଅଧିକା ଚକୋଲେଟ୍ ଆଣିକି ଦେବି।
ସତ? ହଉ।
ତମେମାନେ କେହି ମନ ଊଣା କରନି, ତାରିଣୀ ନିଶ୍ଚୟ ଭଲ ହେଇଯିବ। ଆମେମାନେ ତାର ଯତ୍ନ ନେବା ନିହାତି ଦରକାର। କ୍ରିସ୍, ତୁ ଚେଷ୍ଟା କର ବାପା। ମୁଁ ଭଗବାନଙ୍କୁ ଡାକୁଛି, ସେ ତାରିଣୀକୁ ନିଶ୍ଚୟ ଭଲ କରିଦେବେ।
ବହୁତ ହେଇଗଲା, ଆଉ ସହି ହବନି। ସେ କ'ଣ କରୁଛି, କେମିତି ଉତ୍ପାତ ହେଉଛି, ତମେ ନିଜେ ଆଖିରେ ଦେଖିଲ ତ? ଦିନକୁ ଦିନ ତା ପାଗଳାମି ଏମିତି ଭାବରେ ବଢ଼ି ଚାଲିଛି, ମୋତେ ତ ଲାଗୁଛି ଆଉ ତାକୁ ଚଳେଇ ହବନି, ତା ସାଙ୍ଗରେ ଆଉ ଏ ଘରେ ରହି ହବନି। ତା ପାଗଳାମି ବହୁତ ବଢ଼ିବା ଆଗରୁ, ସେ କିଛି କାଣ୍ଡ କାରଖାନା କରିବା ଆଗରୁ ମୁଁ ତ କହୁଛି ତାକୁ ନେଇକି ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦେଇକିରି ଆସ। ଏବେ ସେ ଗୋଟେ ଛୋଟ ପିଲା ପାଲଟି ଯାଇଛି, ଛୋଟ ପିଲାଙ୍କ ଭଳିଆ ବ୍ୟବହାର କରୁଛି। ତମେ କଥାକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ କ'ଣ ହବ? ମୁଁ ତ କହିବି ତାରିଣୀ ପୁରା ପାଗେଳି ପାଲଟି ଯାଇଛି, ସିଏ ଏବେ ଗୋଟେ ମେଣ୍ଟାଲ ପେସେଣ୍ଟ।
ଆଚ୍ଛା, ତାରିଣୀ ପାଗଳି ବୋଲି ତମେ କେମିତି ଜାଣିଲ? ତମେ କ'ଣ ଡକ୍ଟର? ଦେଖ ଉମା, କିଛି ନ ଜାଣି ନ ଶୁଣି କାହା ଉପରେ ଏମିତି ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ।
ଥାଉ, ବୋହୂ ପାଇଁ ଏତେ ଓକିଲାତି କରିବା ଦରକାର ନାହିଁ। ତମେ ଯାହାକୁ ବୋହୂ ବୋଲି କହିକି ମୁଣ୍ଡରେ ବସେଇଛ, ତା ପାଇଁ ଘର ଲୋକଙ୍କର ନିଦ ହଜିଗଲାଣି। ବହୁତ ସହିଲୁଣି, ସବୁ ସହିବାର ଗୋଟେ ସୀମା ଅଛି। ତା ପାଇଁ ମୋ ପୁଅର ଜୀବନ ବର୍ବାଦ ହେବାକୁ ବସିଲାଣି। ହେଲେ ସିଏ ତାର ଚିନ୍ତା କ'ଣ? ସିଏ ତ ଆଉ ଜଣଙ୍କ ସାଙ୍ଗେ ଖେଳୁଛି, ଗପୁଛି, ନାଚୁଛି, ହସୁଛି। ଉଫ୍, ହେ ଭଗବାନ, ମୁଁ ତ କିଛି ବୁଝିପାରୁନି ମୁଁ କ'ଣ କରିବି।
ଉମା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ ଉମା? ହଁ, ତମେ ତାରିଣୀ ଉପରେ ଆରୋପ ଲଗେଇବା ଆଗରୁ ନିଜେ ଭାବିବା ଉଚିତ ତାରିଣୀର ମେଣ୍ଟାଲ କଣ୍ଡିସନ ଏବେ କ'ଣ। ସେ ମାନସିକ ଭାବରେ ଏବେ 5-6 ବର୍ଷର ଗୋଟେ ପିଲା, ତାପରେ ବି ତମେ ଦେଖ, ସେ କ୍ରିସ୍କୁ ସାଙ୍ଗ ବୋଲି ଭାବିଛି। ତା ଛଡ଼ା କ୍ରିସ୍ ଜଣେ ସାଇକିଆଟ୍ରିଷ୍ଟ, ଜଣେ ମାନସିକ ରୋଗୀକୁ ଜଣେ ସାଇକିଆଟ୍ରିଷ୍ଟ ବେଟର ବୁଝିପାରେ। ତମେ ଅଯଥାରେ ଓଭର ରିଆକ୍ଟ କରୁଛ।
କ'ଣ ହେଲା? ଓଭର ରିଆକ୍ଟ? ମୁଁ ଓଭର ରିଆକ୍ଟ କରୁଛି? ଆଉ ତମ ଗୁଣମନ୍ତ ବୋହୂ ଯାହା କରୁଥିଲା ସେସବୁ କ'ଣ ଥିଲା? ଓ, ତା ବ୍ୟବହାର ତମକୁ ନର୍ମାଲ ଲାଗିଲା, ଆଉ ମୁଁ ଓଭର ରିଆକ୍ଟ କରୁଛି। ବାহ,
ହଁ, ଏବେ ତମେ ତ ସେୟା ହିଁ କରୁଛ। ତମେ ନିଜେ କୁହ, ଏବେ ଏ ଘରେ କାହାର ପାଟି ଶୁଭୁଛି, ତାରିଣୀର ନା ତମର? ବୁଝିଲ ଉମା, ଅବୁଝା ହେବାର ବୟସ ଆଉ ଆମର ନାହିଁ। ତମେ ବୁଢ଼ୀ ହେଲଣି। ଦେଖ, ଯେକୌଣସି କଥା କହିବା ଆଗରୁ ତମକୁ ଆଗରୁ ଚିନ୍ତା କରିବା ଉଚିତ। ତା ଛଡ଼ା ତାରିଣୀ ବର୍ତ୍ତମାନ ତମ ପରିକା ଚିନ୍ତା କରିବାର ମାନସିକ ଅବସ୍ଥାରେ ନାହିଁ। ସେ ଏବେ ଛୋଟ ପିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛ? ତାରିଣୀର ଏମିତି ଅବସ୍ଥା ପଛରେ କେବଳ ଆମ ସମସ୍ତଙ୍କର ହାତ ଅଛି। ଆମେ ସମସ୍ତେ ଦାୟୀ।
କ'ଣ ହେଲା? ଆମେମାନେ ଦାୟୀ? ତମେ ସେମିତି ଜଣଙ୍କ ପାଇଁ ପରିବାରର ସମସ୍ତଙ୍କୁ ଦାୟୀ କରିପାରିବନି। ତା ଭଳିଆ ଗୋଟେ ଉଦ୍ଧତ ଝିଅର ପାଗଳାମି ଆଉ ଅଭଦ୍ରାମୀକୁ ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ଆମେ କେବଳ ଟଲରେଟ୍ କରି ଆସିଛୁ। ତମେ ନିଜେ କୁହ, ସିଏ ଯୋଉ ଦିନଠୁ ଏ ଘରେ ପାଦ ଦେଇଛି ସେଇ ଦିନଠୁ କେତେ ସମସ୍ୟା ଆସିଲାଣି। ସବୁ ହେଇଛି କେବଳ ତାରି ପାଇଁ। ତାରି ପାଇଁ ମୋ ପୁଅର ଜୀବନ ନଷ୍ଟ ହେଇଗଲାଣି। ହେଲେ ଦେଖ, ତା ପାଇଁ ଆମକୁ ଦୋଷୀ କରାଯାଉଛି। ତମେ ନିଜେ କୁହ, ଯୋଉ ବୋହୂର ଏତେ ଗୁଣଗାନ କରୁଛ, ସେ ବୋହୂ କେମିତି ପୁରୁଷ ପିନ୍ଧା ଲୁଗା ପିନ୍ଧିକି ଘର ଦ୍ୱାର ବିଚିତ୍ର ଜୀବ ଭଳିଆ ଡେଉଁଛି। କାହାକୁ କେମିତି ବ୍ୟବହାର କରାଯାଏ ତାକୁ ଜଣା ନାହିଁ। ସେ କାଣ୍ଡ ଜ୍ଞାନ ମଧ୍ୟ ସେ ହଜେଇ ଦେଲାଣି। କିନ୍ତୁ ଶ୍ୱଶୁର ସେଇଭଳିଆ ବୋହୂ ପାଇଁ ଓକିଲାତି କରୁଛନ୍ତି। ଏଇଟା ମୋ ଭାଗ୍ୟ ଖରାପ ନୁହେଁ ତ ଆଉ କ'ଣ?
ଉମା, ବର୍ତ୍ତମାନ ତାରିଣୀ ମାନସିକ ଅବସ୍ଥାରେ ଗୋଟେ ଛୋଟ ପିଲା। ଆଚ୍ଛା ତମେ କୁହ, ନିହା କରୁଥିବା ଦୁଷ୍ଟାମି କିମ୍ବା ଜିଦ୍ରେ ତମେ କେବେ ବିରକ୍ତ ହେଇଛ? ହେଇନ ନା? ଦେଖ, ନିହାର ଦୁଷ୍ଟାମି ପିଲାଳିଆମି ଯଦି ତମେ ବିରକ୍ତ ହେଇନ, ତାହେଲେ ତାରିଣୀର ଏମିତି ବ୍ୟବହାର ବି ପିଲାଳିଆମି, ସେଥିରେ ବିରକ୍ତ କାହିଁ ହବ? ଦେଖ ଉମା, ଯେତେ ଯାହା ହେଲେ ବି ତାରିଣୀ ଏ ଘରର ବୋହୂ। ବୋହୂ କିଏ, ଝିଅ କିଏ? ଆଚ୍ଛା, ତାରିଣୀ ଯଦି ତମ ଝିଅ ହେଇଥାନ୍ତା, ତମେ କ'ଣ ତା ସହିତ ଏମିତି ବ୍ୟବହାର କରିଥାନ୍ତ? ଦେଖ, ତାର ଏଇ ଅବସ୍ଥାରେ ଆମେ ତାକୁ ସାହାଯ୍ୟ କରିବା ଉଚିତ, ତାକୁ ଭଲ ପାଇବା ଦେବା ଉଚିତ, ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଆମର ଦାୟିତ୍ୱ, ଆମର ସେ ଦାୟିତ୍ୱ ନେବା ଉଚିତ। Please Uma, please try to understand, please.
Guguli, chocolate ଖାଇବୁ? ଖା, ନେ ଏଇଟା ଖା ନା ତୁ ନା, ତୋର ଏଇ ଦିଟା ଚକୋଲେଟ୍ ନେ।
Tara Tarini, powered by Dr. Agarwal Eye Hospital.